ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ବନଖଣ୍ଡରେ 76ଟା ବିଟ୍ ଅଛି। ସେଥିପାଇଁ 76ଟା ୟୁନିଟ୍ କରାଯାଇଅଛି ଏବଂ ପ୍ରତି ୟୁନିଟ୍ରେ ଦୁଇ ଜଣ ଲେଖା ପ୍ରତିଦିନ ଆମର ଯେଉଁ ପ୍ରୋଗ୍ରାମ ଅନୁସାରେ, ଯେଉଁ ସିଡ୍ୟୁଲ୍ ପ୍ରୋଗ୍ରାମ କରାଯାଇଅଛି, 5-5 କିଲୋମିଟର ଲେଖା 3 ଦିନ ଯିବେ। ତାପରେ ଲାଇନ୍ ଟ୍ରାଞ୍ଜାକ୍ଟ ବୋଲି ଅଛି, ସେଇଟା 3 ଦିନ ଯିବେ। ତାପରେ ଏଥି ଭିତରେ ମଧ୍ୟ ପୁଣି ଆମର ଯେଉଁ ଟ୍ରାପ୍ କ୍ୟାମେରା ଅଛି, ବିଭିନ୍ନ ଜାଗାରେ ଯେଉଁ ଜାଗାରେ ୱାଇଲ୍ଡ ଲାଇଫ୍ ପୋଟେନ୍ସିଆଲିଟି ଅଛି ବା ଆମର ବହୁତ ସମ୍ଭାବନା ରହୁଛି, ସେଇ ଜାଗାମାନଙ୍କରେ ସେଗୁଡ଼ାକ ଇନଷ୍ଟଲେସନ୍ କରାଯିବ।
ସେ ଖାଲି ବାଘ ନା ତା ସାଙ୍ଗରେ ବି ଯୋଉ
ତାର ହେବିଟାଟ୍ ପାଇଁ ଯାହା ଯାହା ଆମର ଷ୍ଟଡି ପାଇଁ ଅଛି, ମାନେ ତାର ଗୋଟେ ଷ୍ଟାଟସ୍ ରିପୋର୍ଟ ଏଥିରେ ତିଆରି ହେବ, ତାର ହେବିଟାଟ୍ ଷ୍ଟାଟସ୍, ସେଥିପାଇଁ ଏଇଟା କରାଯାଉଅଛି।
ତ ଷ୍ଟାଫ୍ କେମିତି ସାର୍ ଅପଲୋଡ଼ କରିବେ ଆପଣଙ୍କ ପାଖକୁ?
ଆମର ବର୍ତ୍ତମାନ ଗୋଟେ ଇକୋଲୋଜିକାଲ ଆପ୍ ଅଛି। ସେଥିରେ ସବୁ କେଉଁ ସମୟରେ ଯାଉଛନ୍ତି, କ'ଣ କରୁଛନ୍ତି, ସେଥିରେ ଗୋଟେ ଡିଟେଲ ଡାଟା ବେସ୍ ଅଛି। ସେଥିରେ ସେ ଡାଟା ବେସ୍କୁ ସେମାନେ ଅପଲୋଡ଼ କରିବେ। ସେଇଟା ଡାଟା ବେସ୍ ତାଙ୍କ ସରିଲା ପରେ, ସିଙ୍କ କଲା ପରେ ଡାଟାଟା ଯାଇ ଷ୍ଟୋର ହେବ।
ତ ବର୍ତ୍ତମାନ ଯୋଉ ଗଣାଯିବ, ତାର ଫାଇନାଲଟା ଭାରତ ସରକାରଙ୍କୁ ଜଣାଯିବ?
ହଁ, ପରବର୍ତ୍ତୀ ସମୟରେ ତାର ଆସେସମେଣ୍ଟ କରାଯିବ। ସେ ଡାଟାବେସ୍କୁ ନେଇକରି ତାର ଆନାଲିସିସ୍ ହେଇକରି ସିଙ୍କ ହେଲା ପରେ ଗୋଟେ ପୁଲ୍ ଡାଟା ବାହାରିବ।
ତାମାନେ ବାଘ ସାଙ୍ଗରେ ବି ଅନ୍ୟ କୌଣସି ହାତୀ ହଉ କି ଅନ୍ୟ କୌଣସି
ଯାହା ଦେଖିଲେ ବି ଲିପିବଦ୍ଧ କରାଯିବ, ଯାହା ଦେଖିଲେ ବି ଲିପିବଦ୍ଧ କରାଯିବ। ହଁ, ପାଖାପାଖି ବର୍ତ୍ତମାନ ଆମର 160ଟା ମେମ୍ବର ସେଥିରେ ନିୟୋଜିତ ହେଇଛନ୍ତି। 76ଟା ୟୁନିଟ୍ରେ ବର୍ତ୍ତମାନ କାର୍ଯ୍ୟ ଚାଲୁଅଛି।